ଆଜି ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଗରିବ ବିଷୟରେ କଥା ହେବୁ। ଆମ ଦେଶ ସମାଜରୁ କେମିତି ଗରିବକୁ ହଟେଇ ହେବ, ଗରିବ ଭୋଗୁଥିବା ଲୋକମାନଙ୍କୁ କେମିତି ଉଜ୍ଜଳ ଆଲୋକରେ ଆଲୋକିତ କରାଯିବ, କ'ଣ କରିବା ଦରକାର ଏବଂ କେମିତି ସେମାନେ ଗରିବରେ ମୁକ୍ତ ହୋଇକି ଉନ୍ନତି ଆଡ଼କୁ ଅଗ୍ରସର ହେବେ, ଆମ ଦେଶ ସମାଜ ଗରିବ ହେବାର କାରଣ କ'ଣ, କ'ଣ କଲେ ଆମ ଦେଶ ସମାଜରୁ ଗରିବ ହଟିବ ଇତ୍ୟାଦି ଇତ୍ୟାଦି କଥା। ସେଥିପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କିମ୍ବା ସେୟାର କରିବାକୁ ମୋଟେ ଭୁଲନ୍ତୁ ନାହିଁ। ମୁଁ ରଥ, ଆପଣଙ୍କୁ ରଥ ଭଏସ୍ ଚ୍ୟାନେଲକୁ ସ୍ୱାଗତ। ଆମ ଦେଶ ଏତେ ବର୍ଷ ହେଲା ସ୍ୱାଧୀନ ପାଇଲାନି, କିନ୍ତୁ ଏପର୍ଯ୍ୟନ୍ତ ଗରିବ କମିବାର ନାଁ ଧରୁନାହିଁ, ବରଂ ଗରିବ ସଂଖ୍ୟା ଧୀରେ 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 ବଢ଼ି ବଢ଼ି ଯାଉଛି। ତେବେ ଏମିତି ବଢ଼ିବାର କାରଣ କ'ଣ? ଆମଠାରୁ କମ୍ ବର୍ଷ ଭିତରେ ସ୍ୱାଧୀନ ପାଇଥିବା ଦେଶମାନେ ଆଜି ବହୁତ ଉନ୍ନତ, ଆମେ ଏତେ ନିମ୍ନରେ କାହିଁକି? ତା କାରଣ ଗୁଡ଼ିକ ଅନେକ ରହିଛି। ସେଇ କାରଣ ବିଷୟରେ ଆମେ ଆଲୋଚନା କରିବା। ଗରିବକୁ ହଟାଇବା ପାଇଁ ରାଜନୈତିକ ସ୍ତରରେ, ସାମାଜିକ ସ୍ତରରେ ଆଉ ଅର୍ଥନୈତିକ ସ୍ତରରେ ପ୍ରୟାସ କରିବା ଦରକାର। ସେଥିପାଇଁ କେତେକ କାରଣ ଉପରେ ଆମକୁ କାମ କରିବାକୁ ପଡ଼ିବ। ପ୍ରଥମ କାରଣଟି ରହିଛି ଶିକ୍ଷା ଏବଂ ଦକ୍ଷତାର ବିକାଶ। ଆମେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଶିକ୍ଷା ଦେବା ପାଇଁ ପ୍ରୟାସ କରିବା ଦରକାର, ଆଉ ଶିକ୍ଷା ଅର୍ଜନ କରିବା ସମ୍ପୂର୍ଣ୍ଣ ମାଗଣା କରିବା ଦରକାର ଏବଂ ଶିକ୍ଷା ଦ୍ୱାରା ହିଁ ସେମାନଙ୍କର ଦକ୍ଷତା ବୃଦ୍ଧି ହୋଇପାରିବ। ଦକ୍ଷତା ବୃଦ୍ଧି ହେଲେ ଅଟୋମେଟିକ୍ ଆମ ଦେଶରୁ ଗରିବ ଧୀରେ ଧୀରେ ହଟିବାର ସମ୍ଭାବନା ସୃଷ୍ଟି ହେବ। ତା ବାଦ ଆଉ ଗୋଟେ କାରଣ ରହିଛି ନିଯୁକ୍ତି ସୁଯୋଗ। ଆମ ଦେଶକୁ ଶିକ୍ଷା ଏବଂ ଦକ୍ଷତା ଦେଲା ପରେ ସେମାନେ କେଉଁଠି କାମ କରିବେ ଏବଂ ତାଙ୍କୁ ରୋଜଗାର ସୃଷ୍ଟି କରିବା ପାଇଁ ଆମକୁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଦରକାର। ପ୍ରତ୍ୟେକ ଜିଲ୍ଲାରେ, ବ୍ଲକରେ, ଏମିତି ଗ୍ରାମ ସ୍ତରରେ ମଧ୍ୟ କୁଟୀର ଶିଳ୍ପ, ଫ୍ୟାକ୍ଟ୍ରି, କମ୍ପାନୀ ଏମିତି ବିଭିନ୍ନ ସଂସ୍ଥା ବସାଇବାକୁ ପଡ଼ିବ, ଯାହାଫଳରେ କି ଆମ ଦେଶର ଦକ୍ଷତା ପାଇଥିବା ବା ଶିକ୍ଷା ପାଇଥିବା ଯୁବକ ଯୁବତୀମାନେ ନିଯୁକ୍ତି ପାଇପାରିବେ, ଯାହାଫଳରେ କି ଗରିବ ଧୀରେ ଧୀରେ କମିବା ଆରମ୍ଭ କରିବ। ସେମିତି ତୃତୀୟ କାରଣଟି ରହିଛି ସାମାଜିକ ନିରାପତ୍ତା। ଅର୍ଥାତ୍ ସମାଜରେ ବା ଦେଶରେ ସୁଖରେ ଶାନ୍ତିରେ ରହିବା ପାଇଁ ସାମାଜିକ ନିରାପତ୍ତା ସମସ୍ତ ମନୁଷ୍ୟଙ୍କ ପାଇଁ ନିହାତି ଆବଶ୍ୟକ। ସେଥିପାଇଁ ଆମେ ସମାଜର ସୁରକ୍ଷା ପାଇଁ ବିଭିନ୍ନ ଥାନା, କଚେରୀ, କୋର୍ଟ ଇତ୍ୟାଦିରେ ପେଣ୍ଡିଂ ରହିଥିବା ବିଭିନ୍ନ କେସ୍ ଏବଂ ମକଦ୍ଦମା ଗୁଡ଼ିକ ଶୀଘ୍ର ଶୀଘ୍ର ସମାଧାନ କରିବା ସହିତ କ୍ଷତିପୂରଣ ସମସ୍ତଙ୍କୁ ମିଳିବା ଦରକାର ଏବଂ ଉଚିତ ଗ୍ୟାରେଣ୍ଟି ମଧ୍ୟ ସମସ୍ତ ବ୍ୟକ୍ତିଙ୍କୁ ଦେବା ଦରକାର ଯେ ତାଙ୍କର ଜୀବନ ଏବଂ ଜୀବିକା ପ୍ରତି ସୁରକ୍ଷା ରହିଛି। 4 ନମ୍ବର କାରଣଟି ସେମିତି ରହିଛି ଲିଙ୍ଗଗତ ଭାରସାମ୍ୟ। ଆମେ ପୁରୁଷ ଏବଂ ସ୍ତ୍ରୀକୁ ସମାନ ଦୃଷ୍ଟିରେ ଦେଖିବା ଦରକାର। ପୁରୁଷକୁ ଯେଉଁ କାମ ଦେଉଛେ, ଜଣେ ସ୍ତ୍ରୀକୁ ବା ଜଣେ ମହିଳାକୁ ମଧ୍ୟ ସେପରି କାମ ଦେବା ଦରକାର। ଅର୍ଥାତ୍ ସମସ୍ତ କ୍ଷେତ୍ରରେ ସମାନ ଭାବରେ ଆମେ ସେମାନଙ୍କୁ ନିଯୁକ୍ତି ଦେବା ଦରକାର। ଆଉ ସମସ୍ତ କ୍ଷେତ୍ରରେ ଜଣେ ପୁରୁଷ ମହିଳାଙ୍କ ସହିତ ସମକକ୍ଷ ଭାବରେ କାର୍ଯ୍ୟ କରିବାକୁ ପ୍ରୟାସ କରିବା ଦରକାର। 5 ନମ୍ବର କାରଣଟି ରହିଛି ସ୍ୱାସ୍ଥ୍ୟ ସମସ୍ୟା। ଆମେ ଚେଷ୍ଟା କରିବା ଦରକାର ଯେ ସମସ୍ତ ଜନତାଙ୍କୁ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଦେବା ଦରକାର। ଏମିତିକି ଛୋଟ ବଡ଼ ରୋଗରେ ମଧ୍ୟ ସେମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ହିଁ ଚିକିତ୍ସା ଯୋଗାଇ ଦେବା ସହିତ ସେମାନଙ୍କ ଘର ପର୍ଯ୍ୟନ୍ତ ଚିକିତ୍ସା ଯେମିତି ସୁବିଧାରେ ପହଞ୍ଚି ପାରିବ, ସେହି ବ୍ୟବସ୍ଥା ବି ଆମେ କରିବା ଦରକାର, ଯାହାଫଳରେ କି ଜଣେ ଗରିବ ଅନେକ ଧନ ଜୀବନ ଖର୍ଚ୍ଚ ହେବାରୁ ରକ୍ଷା ପାଇଯିବ। 6 ନମ୍ବର କାରଣଟି ରହିଲା ଭିତ୍ତିଭୂମି। ଆମ ଦେଶର ଜନସଂଖ୍ୟା ଅନୁସାରେ ରାସ୍ତାଘାଟ ତିଆରି କରିବା ସହିତ କମ୍ପାନୀ, ଫ୍ୟାକ୍ଟ୍ରି ଏବଂ ସୁସ୍ଥ ରହିବା ପାଇଁ ବିଭିନ୍ନ ଡାକ୍ତରଖାନା ଏବଂ ଶିକ୍ଷା ପାଇଁ କଲେଜ, ମହାବିଦ୍ୟାଳୟ, ସ୍କୁଲ ଇତ୍ୟାଦି ସ୍ଥାପନ କରିବା ଦରକାର। ତା ସହିତ ଗମନାଗମନ ପାଇଁ ରାସ୍ତାଘାଟ ତିଆରି କରିବା ଦରକାର। ସେମିତି 7 ନମ୍ବର କାରଣଟି ରହିଛି କୃଷି। ଆମେ ଚେଷ୍ଟା କରିବା ଦରକାର ଯେ ଆମ ଦେଶରେ କୃଷିର ଉନ୍ନତି ହେବା ଦରକାର, ଆଉ କୃଷି ପାଇଁ ଜଳ, ଭୂମି ଇତ୍ୟାଦି କୃଷକମାନଙ୍କୁ ଯୋଗାଇବା ଦରକାର। ଯେଉଁମାନେ କୃଷକ, ସେମାନଙ୍କୁ ଆମେ ଉଚିତ ଟ୍ରେନିଂ ଏବଂ ଶିକ୍ଷା ଦେବା ସହିତ ବିଜ୍ଞାନ ବା ଆଧୁନିକ ଜ୍ଞାନ କୌଶଳ ସେମାନଙ୍କୁ ଶିଖାଇବା ସହିତ କୃଷି କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ପ୍ରୋତ୍ସାହିତ କରିବା ଦରକାର ଏବଂ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟକୁ ଆମେ ବଜାର ମାଧ୍ୟମରେ ଦେଶ ବିଦେଶରେ ପହଞ୍ଚାଇବା ଦରକାର। 8 ନମ୍ବର କାରଣଟି ରହିଛି ଆର୍ଥିକ ଅନ୍ତର୍ଭୁକ୍ତ। ଆମେ ଚେଷ୍ଟା କରିବା ଦରକାର ଯେ ସମସ୍ତଙ୍କୁ ସମାନ ଲେବୁଲରେ ଆଣିବା ପାଇଁ ଦୁର୍ବଳ ଶ୍ରେଣୀମାନଙ୍କୁ ଆର୍ଥିକ ସହାୟତା ଦେବା ଦରକାର। ଏମିତିକି ଲୋନ୍ ଏବଂ ବିଭିନ୍ନ ଉଦ୍ୟୋଗ ପାଇଁ ମଧ୍ୟ ତାଙ୍କୁ ସାହାଯ୍ୟ ଆମେ ଦେବା ଦରକାର, ଯାହାଫଳରେ କି ସେମାନେ ଅନ୍ୟ ଶ୍ରେଣୀମାନଙ୍କ ସହିତ ସମାନ ଲେବୁଲକୁ ଆସିପାରିବେ, ସାଧାରଣତଃ ST, SC, OBC ବର୍ଗର ଲୋକମାନଙ୍କୁ। ସେମିତି 9 ନମ୍ବର କାରଣଟି ରହିଛି ଦୁର୍ନୀତି ନିବାରଣ। ଲୋଭ ସମସ୍ତଙ୍କର ଗୋଟେ ବଦଗୁଣ। ସେଥିପାଇଁ ଦୁର୍ନୀତି କରିବା ତ ମାନବ ପକ୍ଷ ଏକ ସାଧାରଣ କଥା।
ସେଥିପାଇଁ ଆମ ଦେଶ ସମାଜରେ ଯେମିତି ଅଧିକ ଦୁର୍ନୀତି ନ ହୁଏ, ସେଥିପାଇଁ ଆମେ ଦୃଷ୍ଟି ଦେବା ଦରକାର ଏବଂ ତାକୁ କେମିତି ଦୂର କରିବା ତାହା ମଧ୍ୟ ଚେଷ୍ଟା କରିବା ଦରକାର। ସେମିତି ଦଶମ କାରଣଟି ରହିଛି ଆଇନଗତ ଏବଂ ନ୍ୟାୟିକ ସଂସ୍କାର। ସମସ୍ତଙ୍କ ପାଖରେ ଆଇନ ପହଞ୍ଚାଇବା ଦରକାର। ତା ସହିତ ନୂଆ ନୂଆ ଆଇନ ମାଧ୍ୟମରେ ଆମ ଦେଶ ସମାଜକୁ କେମିତି ସଠିକ୍ ଭାବରେ ଗଢ଼ି ଚଳିବା, ସେଥିପାଇଁ ଆମେ ବିଭିନ୍ନ ଆଇନ ତିଆରି କରି ସଂସ୍କାର ଆଣିବା ଦରକାର। ତା ସହିତ ସମସ୍ତଙ୍କର ସୁବିଧା ସୁଯୋଗ ସହିତ ଆମେ ନ୍ୟାୟିକ କ୍ଷମତାକୁ ସମସ୍ତ କ୍ଷେତ୍ରରେ ପହଞ୍ଚାଇ ପାରିବା ଦରକାର। ଏମିତିକି ସାଧାରଣ ଜନତା ମଧ୍ୟ ନିର୍ଭୟ ଭାବରେ ଆଇନର ସୁବିଧା ନେଇପାରୁଥିବା ଦରକାର। ସେମିତି 11 ନମ୍ବର କାରଣ ରହିଲା ବିଶ୍ୱ ସହଯୋଗ। ଆମ ଦେଶରେ ଯେଉଁ ଜିନିଷ ଅଛି, ବାହାର ଦେଶରେ ସେ ଜିନିଷ ନଥିବ। ତାଙ୍କ ଦେଶରେ ଯେ ଜିନିଷ ନଥିବ, ଆମ ଦେଶରେ ସେ ଜିନିଷ ଥିବ। ସାଧାରଣତଃ କଥା କହିବାକୁ ଗଲେ ପେଟ୍ରୋଲିୟମ ଜାତ ପଦାର୍ଥ ଆମର ଯେମିତି ଆମ ଦେଶର ଯେଉଁଗୁଡ଼ା ଉତ୍ପାଦିତ ହେଉଛି, ସେଗୁଡ଼ା ବାହାର ଦେଶକୁ ପଠାଇବା ଏବଂ ସେଠାରେ ଉତ୍ପାଦିତ ଦ୍ରବ୍ୟ ଆମ ଦେଶକୁ ଆଣିବା, ଯାହା ବେପାର ବୃଦ୍ଧି ହୋଇ ଆମ ଦେଶର ଗରିବ ହଟିପାରିବ। ସେମିତି 12 ନମ୍ବର କାରଣଟି ରହିଲା ସାମ୍ପ୍ରଦାୟିକ ଶକ୍ତିକରଣ। ଅର୍ଥାତ୍ ଆମେ ଚେଷ୍ଟା କରିବା ଦରକାର ଯେ ଯେଉଁ ବର୍ଗଟି ଦୁର୍ବଳ ରହିଛି, ତାକୁ ସବଳ କରିବା ଦରକାର। ସେଥିପାଇଁ ଆମକୁ ତାକୁ ବିଶେଷ ସୁବିଧା ସୁଯୋଗ ଦେବା ଦରକାର, ଯାହାଫଳରେ କି ସେହି ସମାଜ ଅନ୍ୟ ସମାଜ ସହିତ ସମାନ ଲେବୁଲରେ ଆସିପାରିବ। ସେମିତି 13 ନମ୍ବର କାରଣ ରହିଛି ପରିବେଶ। ଆମ ଦେଶ ସମାଜର ପରିବେଶ ବାରମ୍ବାର ପରିବର୍ତ୍ତନଶୀଳ। ସେହି ପରିବର୍ତ୍ତନଶୀଳକୁ ଲକ୍ଷ୍ୟ କରି ଆମେ ବିଭିନ୍ନ ଯୋଜନା ତିଆରି କରିବା ସହିତ ସେହି ଯୋଜନା ସବୁ ଲୋକଙ୍କ ପାଖକୁ ପହଞ୍ଚାଇବା ଦରକାର ଏବଂ ସେମାନେ ସେଇ ଯୋଜନା ଲାଭ ଉଠାଇ ପାରୁଛନ୍ତି କି ନାହିଁ, ତାକୁ ମଧ୍ୟ ତର୍ଜମା କରିବା ଦରକାର, ଯାହାଫଳରେ କି ଉଚିତ ଲୋକଙ୍କ ପାଖକୁ ସରକାର ସହାୟତା ପହଞ୍ଚାଇ ପାରି ସେମାନେ ସମାନ ଲେବୁଲକୁ ଆସିପାରିବେ। ସେମିତି 14 ନମ୍ବର କାରଣ ରହିଛି ବାଲ୍ୟକାଳର ହସ୍ତକ୍ଷେପ। ଅର୍ଥାତ୍ ଆମ ପିଲାମାନଙ୍କର ଭବିଷ୍ୟତକୁ ନଜରକୁ ରଖି ଆମେ ଛୋଟବେଳୁ ହିଁ ତାଙ୍କ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ବୌଦ୍ଧିକ ଉନ୍ନତି ପାଇଁ ଚେଷ୍ଟା କରିବା ଦରକାର, ଯାହାଫଳରେ କି ଭବିଷ୍ୟତ ପିଢ଼ି ପାଇଁ ଆମେ ଉଜ୍ଜଳ ସମାଜଟିଏ ଗଠନ କରିପାରିବା। 15 ନମ୍ବର କାରଣଟି ରହିଲା ନିରନ୍ତର ମନିଟରିଂ ଏବଂ ମୂଲ୍ୟାଙ୍କନ କରିବା। ପ୍ରତ୍ୟେକ 10 ବର୍ଷରେ ଥରେ ସର୍ଭେ କରିବା ଦରକାର, କେଉଁ ସମାଜ କେତେ ଆଗକୁ ଆସିଛି ଏବଂ କେଉଁ ସମାଜ କେତେ ପଛକୁ ରହିଛି, ଯାହା ତା ମଧ୍ୟରେ ଜାଣିପାରିବା। ସେହି ଅନୁସାରେ ଆମେ ସେମାନଙ୍କ ପାଇଁ ବିଶେଷ ସୁବିଧା ସୁଯୋଗ ଯୋଗାଇବା ଦରକାର। ଏମିତି ହେଲେ ଉଚିତ ଭାଗିଦାରୀ ପାଇ ସମସ୍ତେ ଆଗକୁ ବଢ଼ିପାରିବେ। ଅର୍ଥାତ୍ ଯାହାର ଯେତେ ସଂଖ୍ୟା, ତାର ସେତେ ଭାଗ ମିଳିବା ଦରକାର, ଯାହାଫଳରେ କି ସେମାନେ ଅନ୍ୟମାନଙ୍କ ସହିତ ସମାନ ଲେବୁଲରେ ଆସି ଆମ ଦେଶ ସମାଜରୁ ଗରିବ ହଟିପାରିବ। ଶେଷରେ ଏତିକି ମୁଁ କହି ରଖିବି, ଏହି 15ଟି କାରଣକୁ ସମାଧାନ କରିବାକୁ ହେଲେ ଆମକୁ ରାଜନୈତିକ ସ୍ତରରେ, ସାମାଜିକ ସ୍ତରରେ ଏବଂ ଅର୍ଥନୈତିକ ସ୍ତରରେ ପ୍ରୟାସ କରିବା ଜରୁରୀ, ଯାହାଫଳରେ କି ଆମ ଦେଶ ଦୁନିଆରୁ ସହଜରେ ଗରିବ ହଟିପାରିବ। ଧନ୍ୟବାଦ।